ଏତିକି ଆପଣ ପ୍ରତିଶ୍ରୁତି ଦେଉଛି, 2024ରେ ଗୋଟେ ଭଲ ନିର୍ବାଚନ ହେବ, ଯାହାକି ସମସ୍ତଙ୍କ ସୁଖ ଦୁଃଖରେ ଭାଗିବା ପାଇଁ। ଏଇଟା ମୋର ଆଜି ଭଗବତୀ ମାଙ୍କ ପାଖରେ ଆପଣଙ୍କୁ ମୁଁ ପ୍ରତିଜ୍ଞା କରୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମୋର ଗୋଡ଼ ହାତ ଚାଲିଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଜାଣିନଥିବେ, ମୁଁ ଦୁଇ ଚାରିଟା ପଞ୍ଚାୟତର କାମ ମଧ୍ୟ ଭଲ କରିଥିଲି। ଆମ ବିଜେଡ଼ି କର୍ମୀମାନଙ୍କୁ ନେଇକି କେମିତି ଆମ କର୍ମୀମାନେ ସଫଳ ହେବେ, ଆମ ପାର୍ଟି କେମିତି ଜିତିବ, କେମିତି ଆମର ସରପଞ୍ଚମାନେ ଜିତିବେ, ମୁଁ ସେଥିପାଇଁ ମଧ୍ୟ ନିଜ ହାତରୁ କିଛି ବହୁତ ପଇସା ବି ଖର୍ଚ୍ଚ କରିଥିଲି। ତେଣୁ ଆମର ବଡ଼ ବଡ଼ ନେତାମାନେ ମଧ୍ୟ ସେମାନେ ସେ କଥା ଜାଣିଛନ୍ତି। ତେଣୁ ସେତେବେଳେ ସେ ସଂଜିବ ବିଶ୍ବାଳକୁ କିଏ ଚିହ୍ନି ପାରିଲେନି କି ଆଜି ପର୍ଯ୍ୟନ୍ତ ଚିହ୍ନି ବି ପାରିନାହାନ୍ତି। ତେଣୁ ଏବେ ବି କହୁଛନ୍ତି, ମୁଁ ଶୁଣିବାକୁ ପାଉଛି ଯେ ସଂଜିବ ବିଶ୍ବାଳ କ'ଣ ବିଜେଡ଼ି କର୍ମୀ। ତେଣୁ ବିଜେଡ଼ି କାହା ବାପର ଜାଗିର ନୁହେଁ କି ବିଜୁ ପଟ୍ଟନାୟକ କାହା ବାପର ଜାଗିର ନୁହେଁ। କଥା ହେଉଛି, ଆମେ ସମସ୍ତେ ଏଠି ଯିଏ ବସିଛନ୍ତି, ଆମେ ସମସ୍ତେ ବିଜେଡ଼ି ଲୋକ, ଆମର ବିଜୁ ଜନତା ଦଳର ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକ। ତେଣୁ ମୁଁ ମନେ ସେମାନେ ମୋର ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମୋର ଆଦର୍ଶ। ତେଣୁ ଯେଉଁମାନେ କହୁଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି, ଗତ 30 ବର୍ଷ ହେବ ମୋ ଜେଜେ ଅମଳରୁ ମୁଁ ବିଜେଡ଼ିରେ ଅଛି। ମୁଁ କେଉଁ ବିଜେପିରୁ ଆସିନି କି କେଉଁ କଂଗ୍ରେସରୁ ଆସିନି। ତେଣୁ ସେମାନଙ୍କୁ କହିବାର ହକଦାର ବି, ସେମାନେ କହିବାର ତାଙ୍କର ଅଧିକାର ବି ନାହିଁ ମୋତେ ଯେ ମୁଁ ବିଜେଡ଼ି କର୍ମୀ ନୁହଁ ବୋଲି। ତେଣୁ ମୁଁ ସେଥିପାଇଁ ମୁଁ ଦଳ ଭିତରେ ବିଭାଜନ କରିବା ପାଇଁ ଚାହୁଁନି। ସମସ୍ତେ ମୋର, ମୁଁ ଯେହେତୁ ବିଜେଡ଼ି ଦଳରେ ଅଛି କି ବିଜେଡ଼ି ଦଳର କର୍ମୀ, ମୁଁ ସମସ୍ତଙ୍କୁ ଭଲ ପାଏ ଏବଂ ମୁଁ ସମାଜସେବା ହିସାବରେ ମୁଁ ଯେତିକି କାମ କରୁଛି, ମୁଁ ସମସ୍ତଙ୍କୁ ଆଜି ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଯେକୌଣସି କାମ, ଯେକୌଣସି ମୁହୂର୍ତ୍ତରେ ଆପଣମାନେ ମୋତେ ଖୋଜିବେ, ମୁଁ ଆପଣଙ୍କ ସହିତ ଅଛି ସବୁବେଳେ।
ଜୟ ଜଗନ୍ନାଥ।
ଯେକୌଣସି ଜାଗା ହଉ, ମୁଁ ଆପଣଙ୍କର ଯଦି ନ ପହଞ୍ଚିବି, ଆପଣମାନେ, ମୁଁ ସବୁ ନେତାଙ୍କର ପ୍ରତିଶ୍ରୁତି ଥାଏ ଯେ ମୁଁ ଆଜ୍ଞା ମୋତେ ଭୋଟ ଦିଅନ୍ତୁ, ଭୋଟ ପାଇଲା ପରେ ମୁଁ ଏଇଟା କରିବି, ସେଇଟା କରିବି। କିନ୍ତୁ ମୁଁ ସେଇଟା 3 ବର୍ଷ ହେବ ସେଇଟା ଦେଖିନି କି ମୁଁ ଲୋକମାନଙ୍କ ଭଲ ପାଇବା କ'ଣ ମୁଁ ବୁଝିଛି, ଦାରିଦ୍ର୍ୟ କ'ଣ ମୁଁ ବୁଝିଛି, ଗରିବ କ'ଣ। ମୁଁ ଯେହେତୁ ମେଡ଼ିକାଲ ଷ୍ଟାଫ୍ ଆସିଛି, ମୁଁ ସେଇଟା ଜାଣିଛି ଯେ ଦରିଦ୍ର କ'ଣ, ଗରିବ କ'ଣ। ତେଣୁ ମୋ ମନରେ ଯେଉଁ ଭଲ ପାଇବା ଅଛି, ମୁଁ ସେଇଟା ଜାଣିଛି, କିନ୍ତୁ ଆପଣମାନେ ତ ମୋତେ ଜାଣିନାହାନ୍ତି ଭଲରେ। ତେଣୁ ମୁଁ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ଆଗାମୀ ଦିନରେ ଯେଉଁ 2024 ଇଲେକ୍ସନ୍ ଆସୁଛି, ମୁଁ ସେଥିରେ ଯେହେତୁ ସମାଜସେବା କରୁଛି, ମୁଁ ରାଜନୀତି କରିବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ ଯାହା ଦେଖୁଛି ମୋର ବାଲିକୁଦା ନିର୍ବାଚନ ମଣ୍ଡଳୀ ଯେଉଁ ଅବସ୍ଥାରେ ମୋ କର୍ମୀମାନେ, ମୋର ବିଜେଡ଼ି ଦଳର ଲୋକମାନେ, ମୋର ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ମୁଁ ତାଙ୍କ ଅବସ୍ଥା ଦେଖିପାରୁଛି। ତେଣୁ ମୁଁ ବାଧ୍ୟ ହେଇ ରାଜନୀତିକୁ ଓହରିଲି। ନା, ମୁଁ ମୋ କର୍ମୀମାନଙ୍କୁ ନେଇକି ଯିବି, ଯାହା ହେଉଛି ହଉ, 2024ରେ ଦେଖାଯିବ। କିନ୍ତୁ ମୁଁ ଏତିକି ଆପଣ ପ୍ରତିଶ୍ରୁତି ଦେଉଛି, 2024ରେ ଗୋଟେ ଭଲ ନିର୍ବାଚନ ହେବ, ଯାହାକି ସମସ୍ତଙ୍କ ସୁଖ ଦୁଃଖରେ ଭାଗିବା ପାଇଁ। ଏଇଟା ମୋର ଆଜି ଭଗବତୀ ମାଙ୍କ ପାଖରେ ଆପଣଙ୍କୁ ମୁଁ ପ୍ରତିଜ୍ଞା କରୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମୋର ଗୋଡ଼ ହାତ ଚାଲିଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଏଇଟା ମୋର ନମସ୍କାର।
ସ୍ୱତଃପ୍ରବୃତ୍ତ ଭାବେ ହେଉଛି ଶହ ଶହ କର୍ମୀ ଗୋଟେ।
ଦେଖନ୍ତୁ, ମୁଁ ସମାଜସେବା ଆଗରୁ କରୁଥିଲି, ଏବେ ମଧ୍ୟ ଆଗକୁ କରିବି ଏବଂ କରୁଛି। ତେଣୁ ଯେଉଁ ସ୍ୱତଃପ୍ରବୃତ୍ତ ଭାବେ କହିଲେ ଲୋକ ଯୋଡ଼ି ହେଉଛନ୍ତି, ସେମାନଙ୍କ ଭଲ ପାଇବା ଏବଂ ମୋର ମଧ୍ୟ ସେମାନଙ୍କୁ ଭଲ ପାଇବା। ତେଣୁ ଖାଲି ସମାଜସେବା କଲେ ହେବନି, ସମାଜସେବା ସହିତ ଲୋକମାନଙ୍କୁ ଭଲ ପାଇବା ଦରକାର। ତେଣୁ ମୋ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ସେଇଟା ଭଗବାନ ମୋତେ ଦେଇଛନ୍ତି ଯେ ସମସ୍ତଙ୍କୁ ଭଲ ପାଇବା ଦେବାକୁ ମୋତେ ଭଗବାନ ସେଇଟା ଦେଇଛନ୍ତି।
ଆପଣ ଦେଖୁଛନ୍ତି, ପାଉଛନ୍ତି କୋଉଠି?
ଦେଖନ୍ତୁ, ଆଗରୁ ମୁଁ ଛୋଟବେଳୁ ମୋର ଉଦ୍ଦେଶ୍ୟ ଥିଲା ଯେ ଆଶା ଥିଲା ମୁଁ ସମାଜସେବା କରିବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦର୍ଶ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ସମାଜସେବା ପାଇଁ ମୁଁ ଆଗେଇ ଯାଇଛି ଏବଂ ଲୋକମାନଙ୍କ ଏବେ ଯେଉଁ ଭଲ ପାଇବା ପାଇଛି, ମୁଁ ଆଉ ପଛକୁ ଫେରି ପାରିବିନି। ମୁଁ ଆଗକୁ ସମାଜସେବା କରିବି ଏବଂ ଯଦି କିଛି ଆଗକୁ ଆଶା ଅଛି, ଯଦି କିଛି ଟିକେଟ୍ ମିଳେ, ଚେଷ୍ଟା କରିବି ମୁଁ ଲୋକମାନଙ୍କର ଆହୁରି ସମସ୍ୟା ଦୂର କରିବା ପାଇଁ। ଅଲମୋଷ୍ଟ ବାଲିକୁଦା ଜୋନ୍ଟା ସରିଗଲାଣି। ଏବେ ଏରସମାର ନେକ୍ସଟ ଯେଉଁ ଦିନ ଆସୁଛି, ଏରସମାରେ ଆରମ୍ଭ ହେବ। ପ୍ରତ୍ୟେକ ଜୋନ୍ରେ ଏଇ କର୍ମୀ ସମ୍ମିଳନୀ ହେବ ଏବଂ ଆଗକୁ ପ୍ରତ୍ୟେକ ପଞ୍ଚାୟତରେ ହେବ। ପ୍ରତ୍ୟେକ ୱାର୍ଡ଼ ବି ମଧ୍ୟ ମୁଁ ଯାଇକି ଲୋକମାନଙ୍କୁ ଭେଟିବି ଏବଂ ଲୋକମାନଙ୍କୁ ଭଲ ପାଇବା ଦେବି ଏବଂ ସେବା କରିବା ପାଇଁ, ଯେହେତୁ ମୁଁ କହିଛି ଆଗରୁ, ସେବା ମୋର ସଂକଳ୍ପ, ସେବା ହିଁ ଧର୍ମ, ମୁଁ ସେବା ହିଁ କରିବି। ମୁଁ ଅସନ୍ତୁଷ୍ଟ କର୍ମୀକୁ ନେଇକି ଯାଉନି। ଅସନ୍ତୁଷ୍ଟ କର୍ମୀ ଯେଉଁମାନେ ଅଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଅଧିକା ଯେତେ ଦିନ ଗଡ଼ୁଛି ସେତେ ଲୋକ ଯୋଡ଼ି ହେଉଛନ୍ତି। ତେଣୁ ମୁଁ ମୋର ମଧ୍ୟ ଆନ୍ତରିକତା ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ଆମର, ଯେହେତୁ ସମସ୍ତେ ଆମ ବିଜୁବାବୁଙ୍କ ଲୋକ।
ଆମର ବିଜେଡ଼ି ଦଳ ଲୋକ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
କାହିଁକି ଅସନ୍ତୁଷ୍ଟ ହେଉଛନ୍ତି? କାରଣ କ'ଣ ଥାଇପାରେ? କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଗତ 5 ବର୍ଷ ହେବ ସେମାନେ ଯାହା କହିବା କଥା ଯେ ଆମେ ଆମ ନେତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନୁ କି ପାଖରେ ପାଇନୁ କି ତାଙ୍କ ସାଙ୍ଗରେ ସେ ସୁଖ ଦୁଃଖ ବାଣ୍ଟି ନାହାନ୍ତି କି ଜାଣିନାହାନ୍ତି। ତେଣୁ ସେମାନେ ଅସନ୍ତୁଷ୍ଟ ହେଇକି ଏଇ ଜିନିଷ କହୁଛନ୍ତି। ଯେହେତୁ ଆମେ ବିଜୁ ପଟ୍ଟନାୟକଙ୍କ ଲୋକ, ନବୀନ ବାବୁଙ୍କ ଲୋକ, ତେଣୁ ମୁଁ ଚାହୁଁଛି ଦଳ ଭିତରେ କିଛି ବିଭାଜନ ନ ହେଇକି ଆମେ ସମସ୍ତେ କେମିତି ସାଙ୍ଗ ହେଇକି 2024 ନିର୍ବାଚନ ଲଢ଼ିବା, ମୁଁ ସେଥିପାଇଁ ଚେଷ୍ଟା କରୁଛି।